ଡିସେମ୍ବର ୪ରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପରାକ୍ରମ ଦେଖାଇବ ନୌସେନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ସମରସଜ୍ଜା। ଜଳପଥରେ ଚିତ୍ତାକର୍ଷକ ସମରକଳା ଦେଖାଇବେ ନୌସେନା ଅଧିକାରୀ। ଏହାସହ ଆକାଶପଥରେ ମଧ୍ୟ ନୌସେନା ଅଧିକାରୀ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବେ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ତିନି ସେନାର ମୁଖ୍ୟ ମହାମହିମ ରାଷ୍ଟ୍ରପତି। ପ୍ରାୟ 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ, 35ରୁ ଉର୍ଦ୍ଧ୍ୱ ନୌସେନାର ଏୟାରକ୍ରାଫ୍ଟ ରଣକୌଶଳ ପ୍ରଦର୍ଶନ କରିବେ। ତେବେ ନୌସେନା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 4ଟି ଯୁଦ୍ଧ ଟ୍ୟାଙ୍କ ପହଞ୍ଚିଥିବା ବେଳେ ଓ ବେଳାଭୂମିରେ 11ଟି ଯୁଦ୍ଧ ଜାହାଜ ଲାଗିଛି।
ଅନ୍ୟାୟ
ଏ ଐତିହାସିକ ମୁହୂର୍ତ୍ତ ଅପେକ୍ଷାରେ ରହିଛନ୍ତି ପର୍ଯ୍ୟଟକଙ୍କ ସମେତ ପୁରୀବାସୀ। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ନୌସେନା ଦିବସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପୁରୀ ବିଚ୍ରେ ସମରାଭ୍ୟାସ ହେବ, ଯାହାକୁ ସାରା ବିଶ୍ୱ ଦେଖିବା ପାଇଁ ଅପେକ୍ଷା କରିଛି। ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଦେଖାଇବେ ରଣକୌଶଳ। ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ନୌସେନା ତାର ପରାକ୍ରମ ଦେଖାଇବ ଏବଂ ସାରା ବିଶ୍ୱ ଅପେକ୍ଷା କରିଛି ଏହି ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ କେମିତି ଚାଲିଛି ଅଭ୍ୟାସ?
ପୁରୀ ଉପକୂଳ ବା ପୁରୀ ତଟରେ, ସମୁଦ୍ର ତଟରେ ବର୍ତ୍ତମାନ ସିଧାସଳଖ ସେ ଲଙ୍ଗର ପକାଇଛି ଏବଂ ଗୋଟିଏ ନୁହଁ, ପାଖାପାଖି 14ରୁ ଅଧିକ ଯେଉଁ ଜାହାଜ ଅଛି, ଯୁଦ୍ଧ ଜାହାଜ ଅଛି, ସେମାନେ ରହିଛନ୍ତି। ଏବଂ ତା ସହିତ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ଦେଖୁଛନ୍ତି, ସମୁଦ୍ର ଭିତରେ ଯେଉଁ ମାର୍କସ୍ କମାଣ୍ଡୋ ଅଛନ୍ତି, ସେ ମାର୍କସ୍ କମାଣ୍ଡୋ ବର୍ତ୍ତମାନ ସ୍ଲିଦରିଂ ଅପରେସନ କରିବେ। ଏ ଗୋଟିଏ ସ୍ୱତନ୍ତ୍ର ଧରଣର ଅପରେସନ ବା ଯୁଦ୍ଧ କୌଶଳ ବୋଲି ଆମେ କହିପାରିବା। MH-60 ଦୁଇଟି ହେଲିକପ୍ଟର ଠିକ୍ ଆସି ପହଞ୍ଚିଛି ଏବଂ ଏଇ ଯେଉଁ ଅଭ୍ୟାସ 4 ତାରିଖ ଦିନ ଯେଉଁ ନୌସେନା ଦିବସ ହେବ, ସେ ଦିବସରେ ମଧ୍ୟ ସମାନ ଭାବରେ ଏଇଭଳି ଭାବରେ କରାଯିବ ଏବଂ ତା ପୂର୍ବରୁ ଏ ଅଭ୍ୟାସ କରାଯାଉଛି। ଗତକାଲି ମଧ୍ୟ ଏ ଅଭ୍ୟାସ କରାଯାଇଥିଲା। ତେଣୁ ନିହାତି ପକ୍ଷେ ଏଇ ଗୋଟେ ଯୁଦ୍ଧ କୌଶଳର ଯେଉଁ ପ୍ରକ୍ରିୟା ରହିଛି, ତାହା ଯେତେ ଅଭ୍ୟାସ କରାଯିବ, ତାହା ନିହାତି ପକ୍ଷେ ଗୋଟିଏ ଭଲ ଡେମୋ ବା ଭଲ ପରଫର୍ମାନ୍ସ ଦେଖାଇ ପାରିବେ ବୋଲି ଆଶା ବ୍ୟକ୍ତ କରାଯିବ। ଏବଂ ଆପଣ ଯେଉଁ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ପୁରୀ ସମୁଦ୍ର ଉପକୂଳରେ ଯେଉଁ ଦୁଇଟି MH-6 ଆସି ପହଞ୍ଚିଛି ଏବଂ ସେଥିରୁ ଯେଉଁ ମାର୍କସ୍ କମାଣ୍ଡୋ ଅଛନ୍ତି, ସେ ମାର୍କସ୍ କମାଣ୍ଡୋ ନିହାତି ପକ୍ଷେ ସମୁଦ୍ରରେ ଓହ୍ଲାଇବେ। ଏବଂ ଇଏ ଗୋଟେ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ଯେ ପ୍ରତିଟି ଯେଉଁ ହେଲିକପ୍ଟର ରହିଛି, ଏ ଦୁଇଟି ହେଲିକପ୍ଟରକୁ ଜଗିବା ପାଇଁ ମଧ୍ୟ ଆଉ ଗୋଟିଏ ସ୍ୱତନ୍ତ୍ର ହେଲିକପ୍ଟର, ଧ୍ରୁବ ହେଲିକପ୍ଟର, ଯାହାକି ବର୍ତ୍ତମାନ ଏଇ ଦୁଇଟି ହେଲିକପ୍ଟର ଚତୁଃପାର୍ଶ୍ୱରେ ପରିକ୍ରମା କରିବ ଏବଂ ପ୍ୟାରାମିଟରକୁ ସେଫ୍ ରଖିବ। ଇଏ ଗୋଟିଏ ଯୁଦ୍ଧ କୌଶଳ ରହିଛି, ଯାହାକି ଆମେ କହିପାରିବା ଯେ ଗୋଟେ ମନୁଭର ବୋଲି ଆମେ ମଧ୍ୟ ସୂଚନା ଦେବା ଯେ ତାଙ୍କର ଯେଉଁ ଯୁଦ୍ଧ କୌଶଳ ରହିଛି, ସେ ଯୁଦ୍ଧ କୌଶଳ ଭାଷାରେ ହେଲିକପ୍ଟରର ଗୋଟେ ମନୁଭର ଦୃଶ୍ୟ, ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ରହିଛି। ଏବଂ ଏ ଦୃଶ୍ୟ ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି। ଏବଂ ଯେଉଁ ସ୍ଲିଦରିଂ ଅପରେସନ ବା ଯେଉଁ ନୌସେନାର ନୌବାହିନୀର ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେଉଁ ନାବିକମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆକସ୍ମିକ ବା ଯୁଦ୍ଧ ସମୟରେ ହେଲିକପ୍ଟରରୁ ସିଧାସଳଖ ପାଣି ଭିତରକୁ ଅବତରଣ କରନ୍ତି, ତାର ଚିତ୍ର ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି। ଏବଂ ଇଏ ଯେଉଁ ଚିତ୍ର ନିହାତି ପକ୍ଷେ ବେଶ ମନୋମୁଗ୍ଧକର ଅଟେ ଏବଂ ବେଶ ଲୋମହର୍ଷଣକାରୀ ମଧ୍ୟ। ତେଣୁ ଏ ଚିତ୍ରକୁ ଦେଖିବା ପାଇଁ ମଧ୍ୟ ପୁରୀ ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକମାନେ ବା ପର୍ଯ୍ୟଟକମାନେ ବା ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉପସ୍ଥିତ ମଧ୍ୟ ରହିଛନ୍ତି। ଏବଂ ଯେଉଁ ମାର୍କସ୍ କମାଣ୍ଡୋ ରହିଛନ୍ତି, ମାର୍କସ୍ କମାଣ୍ଡୋ ବାହିନୀ, ସେମାନେ ସ୍ପିଡ୍ ବୋଟ୍ରେ ବର୍ତ୍ତମାନ ସମୁଦ୍ର ଭିତରେ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ କମାଣ୍ଡୋ ବାହିନୀ ଅଛନ୍ତି, ଯେଉଁମାନେ ହେଲିକପ୍ଟରରେ ଆସିଥିଲେ, ସେମାନେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଜଣେ କମାଣ୍ଡୋ ତଳକୁ ବର୍ତ୍ତମାନ ସିଧାସଳଖ ଅପରେସନ, ଯେଉଁ ସ୍ଲିଦରିଂ ଅପରେସନ ଆକୁ ମଧ୍ୟ କୁହାଯାଏ, ଇଏ ଗୋଟେ ଡେମୋ। ଏଇ ଡେମୋ, ଏଇ ଯୁଦ୍ଧ କୌଶଳ ବର୍ତ୍ତମାନ ସିଧାସଳଖ ଚିତ୍ର ବର୍ତ୍ତମାନ ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି। ଏବଂ ଆ ପୂର୍ବରୁ ମଧ୍ୟ ହକ୍ ଶୋ।
ଯେଉଁ ହକ୍ ବିମାନ ରହିଥିଲା, ହକ୍ ବିମାନ ମଧ୍ୟ ତାର ଶୋ ପ୍ରଦର୍ଶିତ କରିଛି ଏବଂ ତା ସହିତ ମଧ୍ୟ ଯେଉଁ ପଣ୍ଡୁବି ଗୁଡ଼ିକ ଅଛି, ମାନେ ନୌସେନାର ଯେଉଁ ବୁଡ଼ା ଜାହାଜ ଅଛି, ସେ ବୁଡ଼ା ଜାହାଜ ମଧ୍ୟ ଏଠି ମଧ୍ୟ ପ୍ରଦର୍ଶିତ ହୋଇଛି। ତା ବ୍ୟତୀତ ମଧ୍ୟ ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜ ଆପଣ ଦେଖିପାରୁଥିବେ। ଯଦିଓ ପାଗ ଟିକେ ଖରାପ ଅଛି ଏବଂ ବହୁତ ଭିତରେ ଯୁଦ୍ଧ ଜାହାଜ ଗୁଡ଼ିକ ରହିଅଛି ଏବଂ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ବର୍ତ୍ତମାନ କୂଳକୁ ଆସୁଅଛି। ତେଣୁ ଇଏ ଯେଉଁ ନୌସେନାର ଯେଉଁ ଯୁଦ୍ଧ କୌଶଳ, ଯେଉଁ ବୀରତ୍ୱ, ଯେଉଁ ପରାକ୍ରମ, ସେ ପରାକ୍ରମର ପ୍ରଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଏଇଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ତିନି ସେନାର ଯିଏ ମୁଖ୍ୟ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଡିସେମ୍ବର 4 ତାରିଖ ଦିନ ଏଠି ପହଞ୍ଚିବେ। ତେଣୁ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ଅଭ୍ୟାସ, ଏଇ ଯେଉଁ ଡେମୋ ରହୁଛି, ଏ ଡେମୋକୁ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ତାର ଅଭ୍ୟାସ ବର୍ତ୍ତମାନ କରାଯାଉଛି। ଦୁଇଟି MH-60 helicopter ଦ୍ୱାରା ଯେଉଁ ନୌସେନାର ଯେଉଁ ମାର୍କସ୍ କମାଣ୍ଡୋ ବାହିନୀ ଅଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଳକୁ ଅବତରଣ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ଏଇ ଦୁଇଟି ଯେଉଁ MH-60 helicopter ଅଛି, ତାକୁ ଗୋଟିଏ ଧ୍ରୁବ ହେଲିକପ୍ଟର ତାକୁ ପ୍ୟାରାମିଟର ସେଭ୍ କରୁଛି ବୋଲି ଆମେ କହିପାରିବା। ଇଏ ଗୋଟେ ସ୍ୱତନ୍ତ୍ର ରଣକୌଶଳ ବା ଯୁଦ୍ଧ କୌଶଳ ବା ସମରାଭ୍ୟାସ। ଏ ସମରାଭ୍ୟାସ ବର୍ତ୍ତମାନ କରାଯାଉଥିବା ପରିଲକ୍ଷିତ ହୋଇଛି। ଏବଂ ଆ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ହେଲିକପ୍ଟର ଦ୍ୱାରା ସ୍ୱତନ୍ତ୍ର ଭାବେ ଫ୍ଲାଗ ପାଷ୍ଟ ମଧ୍ୟ କରାଯାଇଥିଲା। ସ୍ୱତନ୍ତ୍ର ତିନୋଟି ଯେଉଁ ଜାତୀୟ ପତାକା ଏବଂ ତା ସହିତ ନୌସେନାର ଯେଉଁ ପତାକା ରହିଛି, ସେ ପତାକା ନେଇକରି ଏଇପଟେ ଚିତା ମଧ୍ୟ ଥିଲା। ଆମେ କହିପାରିବା ଯେ ଏଇ ଯେଉଁ ଚିତ୍ତାକର୍ଷକ ଦୃଶ୍ୟ, ପାଖାପାଖି 20 ପ୍ରକାରର ଡେମୋ, 20 ପ୍ରକାରର ଯୁଦ୍ଧ କୌଶଳ, 20 ପ୍ରକାରର ଯେଉଁ ପରାକ୍ରମର ଯେଉଁ ନୌସେନାର ବିବିଧ ପରାକ୍ରମ ବ୍ୟବସ୍ଥା ରହିଛି, ସେ ବିବିଧ ପରାକ୍ରମ ବ୍ୟବସ୍ଥା ବର୍ତ୍ତମାନ ହେଲିକପ୍ଟର ଏଠି ଆସିଥିଲା ଭାରତୀୟ ନୌସେନାର ଏବଂ ମାର୍କସ୍ କମାଣ୍ଡୋ ବାହିନୀକୁ ଏଠି ଛାଡ଼ିଛି। ଏଇ ଯେଉଁ ପୁରୀ ବେଳାଭୂମି, ପୁରୀ ବେଳାଭୂମିରେ ଗୋଟିଏ ରଣକୌଶଳ ପ୍ରଦର୍ଶନ ହେବ। ମାର୍କସ୍ କମାଣ୍ଡୋ ମାନେ ଆପଣ ଦେଖିପାରୁଥିବେ ଯେ ସ୍ମୋକ୍ କ୍ୟାଣ୍ଡେଲ, ମାର୍କସ୍ କମାଣ୍ଡୋ ମାନେ ସ୍ୱତନ୍ତ୍ର ଭାବେ ସ୍ମୋକ୍ କ୍ୟାଣ୍ଡେଲ ସେମାନେ ପ୍ରଦର୍ଶନ କରୁଛନ୍ତି। ସେମାନେ ଦର୍ଶାଉଛନ୍ତି ଯେ ଆମର ସେମାନଙ୍କର ଗତିପଥ ଏବଂ ସେମାନେ କେଉଁ ସ୍ଥାନରେ ଅଛନ୍ତି ତାହା ସୂଚାନ୍ତି, ଯଦ୍ୱାରା କି ଶତ୍ରୁ ବା ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସହଯୋଗୀମାନଙ୍କୁ ନିକଟରେ ସେମାନେ ପହଞ୍ଚିବାର ସୁବିଧା ହୋଇପାରିବ। ତେଣୁ ଇଏ ଯେଉଁ ରଣକୌଶଳ ରହିଛି, ଏ ଯେଉଁ ଯୁଦ୍ଧ କୌଶଳ ରହିଛି, ଏ ଯୁଦ୍ଧ କୌଶଳର ପ୍ରଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ରାଷ୍ଟ୍ରପତି ମଧ୍ୟ ଯେଉଁ ଆସିବେ, ସେଦିନ ମଧ୍ୟ ସମାନ ଭାବରେ ଏଇ ଯୁଦ୍ଧ କୌଶଳ ବା ଏଇ ରଣକୌଶଳ ପ୍ରଦର୍ଶିତ ହେବ। ଏବଂ ଏହାକୁ ମଧ୍ୟ ରାଷ୍ଟ୍ରପତିଙ୍କ ସମେତ ଅନ୍ୟାନ୍ୟ ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷମାନେ ରହିବେ, ଯେଉଁ VVIPs ମାନେ ରହିବେ, ସେମାନେ ମଧ୍ୟ ଦେଖିବେ। ଏବଂ ଭାରତୀୟ ନୌସେନାର ଯେଉଁ ପରାକ୍ରମ ରହିଛି, ଭାରତୀୟ ନୌସେନାର ଯେଉଁ ବୀରତ୍ୱ କଥା ରହିଛି, ଭାରତୀୟ ନୌସେନାର ଯେଉଁ କାର୍ଯ୍ୟଶୈଳୀ ରହିଛି, ସେ କାର୍ଯ୍ୟଶୈଳୀର ନମୁନା ବା ଏଠି ପ୍ରାକ୍ଟିସ୍ କରାଯାଉଛି। ଆମେ କହିପାରିବା ଯେ ପାଖାପାଖି ଯାହା ରହିଅଛି, ଯାହା ସୂଚନା ରହିଅଛି, ପାଖାପାଖି 20 ପ୍ରକାରର ଡେମୋ ପ୍ରଦର୍ଶିତ ହେବ ଏବଂ 1 ଘଣ୍ଟାରୁ ଅଧିକ ସମୟ ଧରି ରାଷ୍ଟ୍ରପତିଙ୍କ ସମେତ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷମାନେ ସେମାନେ ଏଠି ଉପସ୍ଥିତ ରହିବେ। ଏଇ ପକ୍ଷେ ଆମେ କହିପାରିବା ଯେ ଏଇ ଯେଉଁ ସବମେରିନ୍, ଆମେ ସିଧାସଳଖ ଘରକୁ କହିବି ସେ ଠିକ ବାଁ ପଟର ଦୃଶ୍ୟ ଦେଖେଇବେ। ଗୋଟିଏ ସବମେରିନ୍ ବା ବୁଡ଼ା ଜାହାଜ ଯୋଉ ରହିଛି, ବୁଡ଼ା ଜାହାଜର ଦୃଶ୍ୟ ଆପଣ ଦେଖିପାରୁଥିବେ। ଠିକ ମୋର ଠିକ ବାଁ ପଟେ ଜୁମ୍ କରିକି ଦେଖେ ସାଗରକୁ ଯେ ଇଏ ହେଉଛି ଗୋଟିଏ ବୁଡ଼ା ଜାହାଜ, ଯାହାକି ସ୍ୱତନ୍ତ୍ର ଭାବରେ ନୌସେନାର ବୁଡ଼ା ଜାହାଜ, ଯାହାକି ଏଠି ବର୍ତ୍ତମାନ ପଇଁତରା ମାରୁଛି, ଯାହାକି ସାଧାରଣତଃ ଏହା ଦେଖିବାକୁ ମିଳିନଥାଏ। ଏବଂ ଆପଣ ଇଏ ବର୍ତ୍ତମାନ ଫାୟାରିଂ ପ୍ରାକ୍ଟିସ୍ ଆରମ୍ଭ ହେଲା, ଗୋଟେ ସିମୁଲେସନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ ସିମୁଲେସନରେ ଯେଉଁ ମାର୍କସ୍ କମାଣ୍ଡୋ ବାହିନୀ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ LMGର ଫାୟାର ଚାଲିଛି। LMG ଯେଉଁ ଗନ୍, ଲାଇଟ୍ ମେସିନ୍ ଗନ୍ ରହିଛି, ସେ ଲାଇଟ୍ ମେସିନ୍ ଗନ୍ର ଫାୟାରିଂ ଚାଲିଛି। ଏବଂ ତା ଭିତରେ ଯେଉଁ ସିମୁଲେସନ ପ୍ରାକ୍ଟିସ୍ ବୋଲି ଆମେ କହିପାରିବା, ସେ ସିମୁଲେସନ ପ୍ରାକ୍ଟିସ୍ ବର୍ତ୍ତମାନ ଜାରି ରହିଛି। ଏବଂ ନୌସେନାର ଯେଉଁ ମାର୍କସ୍ କମାଣ୍ଡୋ ମାନେ ଅଛନ୍ତି, ସେମାନେ ଗୋଟେ ଯୁଦ୍ଧ ସ୍ଥଳୀ ଏଠି ରହିଛି। ଇଏ ଗୋଟେ ସମରାଭ୍ୟାସ, ଏ ସମରାଭ୍ୟାସ ବର୍ତ୍ତମାନ ଆପଣ ଦେଖିବେ। ସେପଟେ ସ୍ଲିଦରିଂ ଅପରେସନ ମଧ୍ୟ ଜାରି ରହିଛି। ହେଲିକପ୍ଟରରୁ ରେସ୍କ୍ୟୁ କରାଯାଉଛି ଏବଂ ହେଲିକପ୍ଟର ଦ୍ୱାରା ଯେଉଁ କମାଣ୍ଡୋ ମାନେ ଅଛନ୍ତି ଅବତରଣ ମଧ୍ୟ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ ମଧ୍ୟ କରାଯିବ। ଏବଂ ଆପଣ ଦେଖିବେ ଯେଉଁ ସ୍ୱତନ୍ତ୍ର ଭାବେ ରକେଟ ଲଞ୍ଚର ଧରି ଯେଉଁ ଦୁଇଟି ଗାଡ଼ି ରହିଛି, ATP ଗାଡ଼ି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୁଦ୍ର ଯେଉଁ ପୁରୀ ସମୁଦ୍ର ବେଳାଭୂମିରେ ଆସି ପହଞ୍ଚିଛନ୍ତି। ଏବଂ ମାର୍କସ୍ କମାଣ୍ଡୋ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମାର୍କସ୍ କମାଣ୍ଡୋ ଯେଉଁମାନେ ବେଶ ଆମେ କହିପାରିବା ଯେ ଭାରତୀୟ ନୌସେନାର ସ୍ୱତନ୍ତ୍ର କମାଣ୍ଡୋ ବାହିନୀ, ବେଶ ଟାକ୍ଟିକାଲ ମୁଭମେଣ୍ଟରେ ସେମାନେ ବେଶ ପାରଙ୍ଗମ। ସେମାନେ ଯେକୌଣସି ବି ଯେଉଁ ସମୁଦ୍ର କଥା କୁହନ୍ତୁ, ସ୍ଥଳଭାଗ କଥା କୁହନ୍ତୁ, ଯେକୌଣସି ବି ବଡ଼ ବଡ଼ ଅପରେସନ ମଧ୍ୟ ପୂର୍ବରୁ ମଧ୍ୟ କରିଛନ୍ତି ସକ୍ଷମ। ତେଣୁ ଯେଉଁ ପରିମାଣ ତାହା ବର୍ତ୍ତମାନ ସେ ଏଠାରେ ପୁରୀ ବେଳାଭୂମିରେ ସେମାନେ ଦେଖାଉଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯୋଗେ କମାଣ୍ଡୋ ଥିଲେ, ବର୍ତ୍ତମାନ ପୁନର୍ବାର କମାଣ୍ଡୋ ମାନଙ୍କୁ ରେସ୍କ୍ୟୁ କରାଯିବ। ସେଇମାନେ ହେଲି ପୁଣି
ଠିକ ଅଛି ସୌମିତ୍ର, ଆସନ୍ତା 4 ତାରିଖରେ ନୌସେନା ଦିବସ ରହିଛି ଏବଂ ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ପୁରୀ ବିଚ୍ରେ କିଭଳି ଭାବରେ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ସମରାଭ୍ୟାସ କରାଯାଉଛି ଏବଂ ୟାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିତରେ ମଧ୍ୟ ଉତ୍ସାହ ଏବଂ ପ୍ରତିଷ୍ଠା ଦିବସ ପୂର୍ବରୁ ଏହା ମନ କିଣୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ଆଲୋଚନା କରିଥିବାରୁ।